କୁସ୍ତିଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଗିରଫ ହୋଇପାରନ୍ତି କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ସିଂ। ଦୁଇଟି ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ପୋକ୍ସୋ ଆକ୍ଟ ଅଧୀନରେ ଗୋଟିଏ ମାମଲା ରୁଜୁ। କନୌଟ ପ୍ଲେସ୍ ଥାନା କରିବ ତଦନ୍ତ। ଯନ୍ତର ମନ୍ତର ଧାରଣାସ୍ଥଳରେ ରେସଲରଙ୍କୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ସାମିଲ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ମାମଲା ରୋକ ଆବେଦନ ଉପରେ ଆଜି ଶୁଣାଣି କରିବେ ଗୁଜୁରାଟ ହାଇକୋର୍ଟ। ତଳ କୋର୍ଟ ଅତ୍ୟଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ଆବେଦନ। ପୂର୍ବରୁ ରାହୁଲଙ୍କ ଆବେଦନକୁ ଖାରଜ କରିଥିଲେ ସୁରଟ ସେସନ୍ସ କୋର୍ଟ। ପଶ୍ଚିମବଙ୍ଗରୁ ପୁରୀ ଯିବାବେଳେ ଭଦ୍ରକ ଛତାବର ନିକଟରେ ଦୁର୍ଘଟଣା। ଟ୍ରକ୍ ତଳେ ପଶିଗଲା କାର। ଜଣେ ମୃତ, ଚାରି ଗୁରୁତର। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ସେପଟେ ତ୍ରିଶଳପୁର ନିକଟରେ ଟ୍ରକ୍କୁ ଧକ୍କା ଦେଇ ଓଲଟିଲା କୁକୁଡ଼ା ଟ୍ରକ୍, 5 ଗୁରୁତର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପାଖଉଛି ସମୟ, ଚାଲିଛି ଜୋରଦାର ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ବିଜେଡି ପାଇଁ ମଇଦାନକୁ ଓହ୍ଲାଇଲେଣି ଷ୍ଟାର ପ୍ରଚାରକ। ଚାରିଆଡ଼ୁ ଦୀପାଳିଙ୍କୁ ମିଳୁଛି ଜନସମର୍ଥନ ସୁଅ। ସବୁଠି ସ୍ୱାଗତ। ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ନେଇ ବାର୍ତ୍ତା ଦେଉଛି ଶାସକ ଦଳ ବିଜେପି ଓ କଂଗ୍ରେସର କସରତ। ରାଜ୍ୟରେ ଜାରି ରହିଛି ଖରା ସାଙ୍ଗକୁ ବର୍ଷା। ଆହୁରି 3 ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା। ଆଜି 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ମେ 1ରୁ ଫେରିପାରେ ଗ୍ରୀଷ୍ମ ପ୍ରବାହ।